ଦେଶରେ ଦିନକରେ 56 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ସୂଚନା ଆସୁଛି ଯେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,40,760। 24 ଘଣ୍ଟାରେ 20,044 ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ହାର ରହୁଛି। ତେବେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 18,301 ଜଣ। 20,044 ପଜିଟିଭ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହେଉଛନ୍ତି। ସେହିପରି 56 ଜଣ ସଂକ୍ରମିତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇଏ ହେଉଛି ଦେଶର ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 18,301 ଜଣ ଆକ୍ରାନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଡକ୍ଟର ନିରୋଜ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଯେଉଁ କଥା କୁହାଯାଉଥିଲା ଯେ ଆମେ ଟିକେ ଅବହେଳା କରୁଛେ, ହୁଏତ ସଚେତନ କରାଯାଉଥିଲେ ମଧ୍ୟ ଲୋକମାନେ ଗହଳି ସ୍ଥାନକୁ ଯାଉଛନ୍ତି, ମାସ୍କ ପିନ୍ଧିବା ଆମେ ଭୁଲିଗଲେଣି, ଏଥିପାଇଁ ହୁଏତ ସଂକ୍ରମଣ ବଢୁଛି।
ହଁ, ଏଇଟା ବର୍ତ୍ତମାନ ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ଷ୍ଟେଜରେ ଅଛି। ଆମେ ଯଦି ଟିକେ କେୟାରଫୁଲ ନ ରହିବା, ନିଶ୍ଚୟ ଟିକେ ଟ୍ରାନ୍ସମିଶନଟା ଅଧିକ ହବ, ଫାଷ୍ଟର ହବ। ଟ୍ରାନ୍ସମିଶନ ସ୍ଲୋ କରିବା ପାଇଁ ସବୁଠୁ ଇଫେକ୍ଟିଭ ଉପାୟ ହେଲା ଆମେ ଟିକେ ଭିଡ଼ ଭାଡ଼ ଯିବାକୁ ଯିବାନି, ଆଉ ଯଦି ଯିବା ପ୍ରପରଲି ମାସ୍କ ପିନ୍ଧିବା। ଏଇ ଦିଟା ଯଦି ଆମେ ନ ମାନିବା, ନିଶ୍ଚୟ ଟ୍ରାନ୍ସମିଶନଟା ଟିକେ ଆହୁରି ଫାଷ୍ଟର ହବ। ଏମିତି ଆସୁଛି, ଏଇଟା ବହୁତ ଟ୍ରାନ୍ସମିସିବଲ, ହାଇଲି ଟ୍ରାନ୍ସମିସିବଲ ଭାଇରସ ଏଇଟା। ଆଉ ଏଇଟା ଯାହା କହୁଛନ୍ତି, ହୁଏତ ଆମର ଯୋଉଟା ମିଜିଲ୍ସ ଥିଲା ସବୁଠୁ ଟ୍ରାନ୍ସମିସିବଲ ଭାଇରସ ଆଜି ପର୍ଯ୍ୟନ୍ତ ନୋନ୍ ଥିଲା ହ୍ୟୁମାନ ବିଙ୍ଗ, ତାଠୁ ଏଇଟା ମୋର ଇନଫେକ୍ସିୟସ ହେଇଗଲାଣି। ତ ଏତେ ଯେହେତୁ ଟ୍ରାନ୍ସମିସିବଲ ଭାଇରସ, ତାକୁ ଯଦି ଆମେ ଟିକେ କେୟାରଫୁଲ ନ ରହିବା, ତ ନିଶ୍ଚୟ ଟିକେ ରିସ୍କ ଅଫ ଟ୍ରାନ୍ସମିଶନଟା ଅଧିକା ରହିବ। ଠିକ ଅଛି, ମାଇଲ୍ଡ ଡିଜିଜ୍ କରୁଛି, କିନ୍ତୁ ଆପଣ ଟିକେ ଆଗରୁ କହୁଥିଲେ 56 ଲୋକଙ୍କର ଡେଥ୍ ହେଇଛି, କିଛି ଲୋକଙ୍କର ଡେଥ୍ ବି ହଉଛି। ସେଟାକୁ ମନେ ରଖିବାକୁ ପଡିବ ଯେ ଡେଥ୍ ର ସମ୍ଭାବନାଟା ପୁରା ଯାଇନାହିଁ, ଏବେ ବି ଅଛି। ସେଥିଲାଗି ଆମେ ଟିକେ ଯଦି ନିଜେ କେୟାରଫୁଲ ରହିବା, ତାହେଲେ ନା ଆମକୁ ହବ ନା ଆମ ସରାଉଣ୍ଡିଂ ର ଲୋକଙ୍କୁ ହବ। ଆମେ ନିଜକୁ ପ୍ରୋଟେକ୍ଟ କରିବା, ନିଜ ଘର ଲୋକ, ନିଜର ସାହି ପଡିଶା ସମସ୍ତଙ୍କୁ ପ୍ରୋଟେକ୍ଟ କରିପାରିବା।
ଆଜ୍ଞା ସାର୍, ଓମିକ୍ରନ୍ ପ୍ରଜାତି ବାଦ ଏପର୍ଯ୍ୟନ୍ତ ଆଉ କୌଣସି ନୂଆ ପ୍ରଜାତି ଚିହ୍ନଟ ହୋଇନାହିଁ, କିନ୍ତୁ ଯେହେତୁ ପୁଣି ଥରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଲାଣି, ନୂଆ ପ୍ରଜାତି ସାର୍ ସେମିତି କ'ଣ ଆସିପାରେ କି?
ହଁ, ନୂଆ ଦୁଇ ତିନିଟା କାରଣ। ଗୋଟେ ଓମିକ୍ରନ୍ ସ୍ପେସିଫିକ ଭ୍ୟାକ୍ସିନ ଗୋଟେ, ଯୋଉଟା କି ସେମାନେ କହୁଛନ୍ତି ଜୁଲାଇ ବେଳକୁ ଲଞ୍ଚ ହେଇଯିବ, ସେଟା ଇଣ୍ଟରନ୍ୟାସନାଲ ଲେଭେଲରେ ଲଞ୍ଚ ହବ। ଆମର ବି ରିସର୍ଚ୍ଚ ଚାଲିଛି ଏଠି। ତାପରେ କହୁଛନ୍ତି BA.4 BA.5 specific US, ମାନେ ଯୋଉ CDC କହିଛି ସେଟା ସ୍ପେସିଫିକ ଭ୍ୟାକ୍ସିନ ଦରକାର। ସେମାନେ କହୁଛନ୍ତି ବାଇ ଅକ୍ଟୋବର ରେଡି ହେଇଯିବ। ତ ମୁଁ ଭାବୁଛି ଆମର ଅନଦର 3-4 ମନ୍ଥ ବେଳକୁ ଆମ କଣ୍ଟ୍ରି ବି ଟିକେ ଭ୍ୟାକ୍ସିନ ଆସିଯାଇଥିବ, ଯୋଉଟା କି ସ୍ପେସିଫିକାଲି ଓମିକ୍ରନ୍ ଏଗେନଷ୍ଟରେ କାମ କରିବ, ତା ଟ୍ରାନ୍ସମିଶନଟା ସ୍ଲୋ କରିପାରିବ। ଏବେ ଯୋଉ ଭ୍ୟାକ୍ସିନଟା କଣ ହଉଛି, ଟ୍ରାନ୍ସମିଶନଟାକୁ ରଖିପାରୁନି, କିନ୍ତୁ ସିଭିୟର କୋଭିଡ ଆଉ ହସ୍ପିଟାଲାଇଜେସନ ଡେଥ୍ ସେଗୁଡାକୁ ସିଗ୍ନିଫିକାଣ୍ଟଲି କମେଇ ଦଉଛି। କିନ୍ତୁ ଟ୍ରାନ୍ସମିଶନ ସ୍ଲୋ କରିବା ପାଇଁ ଯୋଉ ମାନେ ଭ୍ୟାକ୍ସିନ, ସେଟା ଏପର୍ଯ୍ୟନ୍ତ ଆମର ନାହିଁ ନା ଇଣ୍ଟରନ୍ୟାସନାଲ ଏପର୍ଯ୍ୟନ୍ତ ହେଇନି, ଯୋଉଟା କି ଲଞ୍ଚ ହବ ୟୁଏସ ରେ ରିସେଣ୍ଟଲି, ଆଉ ଅକ୍ଟୋବର ବେଳକୁ ସ୍ପେସିଫିକ BA.4 BA.5 vaccine ଆସିଯିବ।
ବୁଷ୍ଟର ଡୋଜ୍ର ସାର୍ କେଉଁଠି ନା କେଉଁଠି ଏବେ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆବଶ୍ୟକତା ରହୁଛି ଯେ ସମସ୍ତେ ବୁଷ୍ଟର ଡୋଜ୍ ନେବା ବର୍ତ୍ତମାନ ସମୟରେ ଆବଶ୍ୟକ ରହିଛି।
ଆଜ୍ଞା, ନିଶ୍ଚୟ। ସବୁ WHO ବି କହୁଛି ଆଜ୍ଞା, ବୁଷ୍ଟରଟା ଏକଦମ ଜରୁରୀ। ସେଟା ଯଦି ନେବେ, ଆମର କଣ କି ଟ୍ରାନ୍ସମିଶନ ଯେତେ କମ ନ ରହୁ, ସେଟା ଆପଣଙ୍କର ବେଶୀ ହବ ରିସ୍କ ଅଫ କଣ କହିଲେ ହସ୍ପିଟାଲାଇଜେସନ ଡେଥ୍ କୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ମିଳିଯାଉଛି। ଇଭେନ୍ ସେକେଣ୍ଡ ବୁଷ୍ଟର ଡୋଜ ବି କିଛି କଣ୍ଟ୍ରି ଷ୍ଟାର୍ଟ କରିଦେଲେଣି। ଅଷ୍ଟ୍ରେଲିଆ ହେରିକା ତାଙ୍କ ସେକେଣ୍ଡ ବୁଷ୍ଟର ଡୋଜ ଷ୍ଟାର୍ଟ କରିଦେଲେଣି। କେବଳ ତାଙ୍କର ଯେହେତୁ ବୁଷ୍ଟର ଡୋଜ 6 ମାସ ହେଇଗଲାଣି ଏବଂ ତାଙ୍କର ଫେର ରିସ୍କ ଅଫ ଟ୍ରାନ୍ସମିଶନ ବଢିଲାଣି, ଟ୍ରାନ୍ସମିଶନ ବଢି ସେକେଣ୍ଡ ବୁଷ୍ଟର ଡୋଜ ବି ସେମାନେ ଷ୍ଟାର୍ଟ କରିଦେଲେଣି 6 ମାସ ପରେ। ତେଣୁ ସେଟା ପାଇଁ ନଜର ରଖିବାକୁ ପଡିବ। ବୁଷ୍ଟରଟା ବହୁତ ଜରୁରୀ ନେବା ପାଇଁ। ଲୋକମାନେ ସମସ୍ତେ ରିକ୍ୱେଷ୍ଟ ରହିବ, ଆପଣମାନଙ୍କ ତରଫରୁ ବି କରନ୍ତୁ ଯେ ସମସ୍ତେ ନିଅନ୍ତୁ। ଏବେ ତ ମାଗଣା ହେଇଯାଇଛି, ତେଣୁ ବୁଷ୍ଟର ଡୋଜଟା ସମସ୍ତେ ନେଇଯାଆନ୍ତୁ।
କିନ୍ତୁ ସାର୍, ଉତ୍ସାହ ଟିକେ କମି ଯାଇଛି। ଯେମିତି ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ଲୋକମାନେ ନେଇଥିଲେ, କିନ୍ତୁ ତୃତୀୟ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କ ଭିତରେ ସେମିତି ଆଉ ଆଗ ଭଳି ଉତ୍ସାହ ଦେଖାଯାଏନି।
ଆଉ ସେଇଟା ଦୁଇଟା କାରଣ ପାଇଁ ହେଲା। ସେଥିରେ ଟେଷ୍ଟ ଆମର ଲୋଡ କରିଥିଲା, ଲୋକ ଏତେ ସିକ୍ ହେଲେନି, ହସ୍ପିଟାଲାଇଜେସନ କମିଗଲା। ଆଉ ତୃତୀୟ ହେଲା ସେଟାକୁ ପ୍ରାଇଭେଟ ସେକ୍ଟରକୁ ଯାଇକି ଆପଣ କିଛି ପଇସା ଦେଇକି ନେବାକୁ ପଡୁଥିଲା। ଏ ତିନିଟା କାରଣ ପାଇଁ ସେଟା କମିଗଲା ବୁଷ୍ଟର ଡୋଜର ଇଏଟା ଡିମାଣ୍ଡଟା। କିନ୍ତୁ ଗଭର୍ଣ୍ଣମେଣ୍ଟ ଫ୍ରିରେ କରିଦେଲାଣି, ବର୍ତ୍ତମାନ ଫ୍ରି 3 ଦିନ ହେଇଗଲାଣି। ତେଣୁ ଆମକୁ ସେଟାକୁ ନେବାକୁ ପଡିବ। 75 ଡେଜ୍ ଭିତରେ ଯେମିତି ଗଭର୍ଣ୍ଣମେଣ୍ଟ ଅଛି ଆମର, ସମସ୍ତଙ୍କୁ ଆମେ ଗୋଟେ ବୁଷ୍ଟ କରିବା। ସେ ମୋ ମତରେ ସେଟାକୁ ଆଗ୍ରେସିଭଲି ଲୋକଙ୍କୁ ଲାଗିବାକୁ ପଡିବ, ସୋସିଆଲ ଆୱାରନେସ୍ ଲାଗିବାକୁ ପଡିବ, ବି ଲାଗିବାକୁ ପଡିବ। ଆଉ ସେଟା ଆୱାର କରିବାକୁ ପଡିବ ସମସ୍ତଙ୍କୁ। ଭ୍ୟାକ୍ସିନେସନଟା ବହୁତ ଜରୁରୀ, କାରଣ ବର୍ତ୍ତମାନ ଭାଇରସଟା ଯିବା ଭଳିଆ ଲାଗୁନି।
ନିହାତି ଭାବରେ ଅଧିକ ସଚେତନ ରହିବା ସାର୍ ନିହାତି ଭାବରେ ଜରୁରୀ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ନିରୋଜ ମିଶ୍ର। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କେମିତି ସଂକ୍ରମଣ ବଢୁଥିବା ବେଳେ ଆପଣମାନଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି।